ରେମୁଣା ବ୍ଲକର ପୂର୍ବତନ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ ତଥା ଲାୟନ୍ସ କ୍ଲବ ପକ୍ଷରୁ ଏକ ସ୍ୱାସ୍ଥ୍ୟ ପରୀକ୍ଷା ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଲାୟନ୍ସ କ୍ଲବ ବାଲେଶ୍ୱର ସେଣ୍ଟ ସିଟି ଓ ଲାୟନ୍ସ କ୍ଲବ ବାଲେଶ୍ୱର ପରିବାର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର, ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଓ ପରାମର୍ଶ ଶିବିର ରେମୁଣା ବଡ଼ପାଳ ପଞ୍ଚାୟତର କାକବରାଇ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମଧୁମେହ ପରୀକ୍ଷା, ହୋମିଓପ୍ୟାଥି ଚିକିତ୍ସା, ସ୍ତ୍ରୀ ରୋଗ, ଚକ୍ଷୁ ପରୀକ୍ଷଣ, ଦନ୍ତ ଚିକିତ୍ସା, ଫିଜିଓଥେରାପି ଓ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଶିବିରରେ 18 ଜଣ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା 400ରୁ ଅଧିକ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଆବଶ୍ୟକୀୟ ପରାମର୍ଶ ଓ ଔଷଧ ବିତରଣ କରାଯାଇଥିଲା। 100 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯିବା ସହିତ 19 ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ କରାଯାଇଥିଲା। ମାଗଣା ଅସ୍ତ୍ରୋପଚାର କରାଯିବାର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଏହି ରକ୍ତଦାନ କାର୍ଯ୍ୟକ୍ରମରେ ଆଖପାଖ ଯୁବକ ଯୁବତୀ ବେଶ ଉତ୍ସାହ ସହ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ଶିବିରରୁ 100 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସେଣ୍ଟ ସିଟିର ଲାୟନ ଆନନ୍ଦ ମୋହନ ଝା, ଶୋଭନ ଦାସ ମହାପାତ୍ର, ସରୋଜ ବେଧନୱାଲା, ଜୁବିନ ବେଧନୱାଲା, ଦିନେଶ ଖଣ୍ଡେଲୱାଲ, ପ୍ରକାଶ ମହାନ୍ତି, ରବିନାରାୟଣ ପଣ୍ଡା, କମଲେଶ ମିଶ୍ର, ମନୋରଞ୍ଜନ ସାହୁ, ସଂଗ୍ରାମ ଦାସ, ଡିପି ମୋର, ଶାନ୍ତନୁ ଦାସ, ଚିନ୍ମୟକାନ୍ତି ବିଶ୍ୱାଳ, ଲାୟନ୍ସ କ୍ଲବ ବାଲେଶ୍ୱର ପରିବାର ପକ୍ଷରୁ ରାଜୀବ ଦାସ, ପ୍ରିୟଙ୍କା ଦାସ, ହରିଶ ମହାନ୍ତି, ଶୁଭ୍ରାଂଶୁ ଦାସ, ସୁଶାନ୍ତ ପଟ୍ଟନାୟକ, ମୌସୁମୀ ପଟ୍ଟନାୟକ, ମହେଶ ଦାସ, ଦେବମାଲା ମହାପାତ୍ର, ପ୍ରିୟଦର୍ଶିନୀ ମହାପାତ୍ର, ପ୍ରଶାନ୍ତ ଦାସ, ସୁମନ ଦାସ, ରଶ୍ମିରଞ୍ଜନ ପୁରୋହିତ, ଶାଶ୍ୱତୀ ଗୁରୁ, ରାଜେଶ ରାଉତ, ଲୀଳାଲିପି ରାଉତ, କ୍ଷିତୀଶ କୁମାର ନାୟକ ଶିବିର ପରିଚାଳନା କରିଥିଲେ। ଏଥିରେ ବହୁ ସ୍ୱେଚ୍ଛାସେବୀମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜି ଲାୟନ୍ସ କ୍ଲବର ସେଣ୍ଟ ସିଟିର ସିଲଭର ଜୁବଲି ଉପଲକ୍ଷେ ଲାୟନ୍ସ କ୍ଲବ ସେଣ୍ଟ ସିଟି ଏବଂ ଲାୟନ୍ସ କ୍ଲବ ପରିବାର ତରଫରୁ ଆଜି ଏଠି health camp, mega health camp କରାଯାଇଛି। ଏଠି ମେଡ଼ିସିନ, ଆପଣଙ୍କର blood donation camp, eye camp ଏବଂ ଗାଇନିଂ, ହୋମିଓପାଥିକ୍, ଡେଣ୍ଟାଲ ଏଇଭଳିଆ ସମସ୍ତ ଡାକ୍ତରମାନେ ଆସିଛନ୍ତି। ଏବଂ ଏ ଅଞ୍ଚଳର ବହୁତ ଲୋକ, ମାନେ ଗରିବ ଲୋକ, ଯେଉଁମାନେ କି ଡାକ୍ତର ପାଖକୁ ଯାଇପାରୁନାହାନ୍ତି, ଡାକ୍ତର ସୁବିଧା ପାଇପାରୁନାହାନ୍ତି, ମେଡ଼ିସିନ ପାଇପାରୁନାହାନ୍ତି, ତେଣୁ ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ। ତେଣୁ ଯେ ଲାୟନ୍ସ କ୍ଲବ୍ ତରଫରୁ ଯେଉଁ ଏଇ ସୁଯୋଗକୁ ଲୋକମାନେ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ବହୁ ଲୋକ, ଗରିବ ଲୋକ ଆସିଛନ୍ତି ଏବଂ ଆମେ ବି ଦେଖୁଛୁ ଏବଂ ବହୁତ ପାଖାପାଖି 100 ବ୍ଲଡ଼ ଲୋକ ନିଜ ସ୍ୱଇଚ୍ଛାରେ ବ୍ଲଡ଼ ଦେଉଛନ୍ତି। ଆଖି ଯେଉଁମାନଙ୍କର ସମସ୍ୟା ଅଛି, ସେମାନେ ବି ଦେଖାଉଛନ୍ତି ଏବଂ ବହୁତ ମେଜର ଡିଜିଜ୍ ଯେଉଁମାନେ ଅଛି, ସେମାନେ ଡାକ୍ତର ଦେଖାଉଛନ୍ତି ଏବଂ ତାଙ୍କୁ ପ୍ରେସକ୍ରାଇବ୍ କରୁଛନ୍ତି। ତେଣୁ ମୁଁ ସେଣ୍ଟ ସିଟି ତରଫରୁ ଏବଂ ଲାୟନ୍ସ କ୍ଲବ୍ ପରିବାର ତରଫରୁ ଆଜି ଯେଉଁ ଏଇ ଯେ ହେଲ୍ଥ କ୍ୟାମ୍ପ ହେଇଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଜନହିତକର କାର୍ଯ୍ୟକ୍ରମ। ମୁଁ ଆଶା କରୁଛି ଏଇଭଳିଆ ଲାୟନ୍ସ କ୍ଲବ୍ ତରଫରୁ ହେଉ ଏବଂ ଲୋକମାନେ ସୁବିଧା ପାଆନ୍ତେ ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ହେଲ୍ଥ କ୍ୟାମ୍ପ ହେବ ଏବଂ ଭ୍ୟାକ୍ସିନେସନ୍ କ୍ୟାମ୍ପ ହେବ। ନିଶ୍ଚିତ ଭାବରେ ଏହା ଲାୟନ୍ସ କ୍ଲବ୍ ତରଫରୁ ଯାହା ହେଉଛି, ଏଇଟା ଗୋଟେ ବହୁତ ଭଲ କାମ କରୁଛନ୍ତି ଏବଂ ସାଧୁବାଦ ତାଙ୍କୁ ମୁଁ ଜଣାଉଛି।
ଆଜି ଆମର 25ତମ ଲାୟନ୍ସ କ୍ଲବ୍ ସେଣ୍ଟ ସିଟିର ଅବସରରେ ଆଜି ଆମର ମିଳିତ ପରିବାର, ଆମର ଲାୟନ୍ସ କ୍ଲବ୍ ଅଫ୍ ପରିବାର ଏବଂ ଲାୟନ୍ସ କ୍ଲବ୍ ଅଫ୍ ସେଣ୍ଟ ସିଟି, ଆମେ ଗୋଟେ ବାଲେଶ୍ୱରରେ ଆମେ ଯେଉଁ ରେମୁଣା କାଠ କାକବାରି ଏ ଗାଁରେ ଆମେ ଗୋଟେ ହେଲ୍ଥ ଚେକଅପ୍ କ୍ୟାମ୍ପ କରିଥିଲୁ। ସେଥିରେ ଆମର ଡାଇବେଟିସ୍ କ୍ୟାମ୍ପ ଅଛି ଏବଂ I checkup camp ଅଛି, ଡେଣ୍ଟାଲ ଚେକଅପ୍ କ୍ୟାମ୍ପ ଅଛି, ମେଡ଼ିସିନ ଚେକଅପ୍ କ୍ୟାମ୍ପ ଅଛି, ଗାଇନିଂ ସ୍ପେଶାଲିଷ୍ଟ ଆସିଛନ୍ତି, ଗାଇନିଂ ଚେକଅପ୍ ଅଛି। ଗାଁରେ ଯେତେ ପ୍ରକାରର ଆମ ଦ୍ୱାରା, ଲାୟନ୍ସ କ୍ଲବ୍ ଦ୍ୱାରା ହେଇପାରିବ ଲୋକଙ୍କର ସ୍ୱାସ୍ଥ୍ୟର ପରିବର୍ତ୍ତନ ଏବଂ ସୁସ୍ୱାସ୍ଥ୍ୟର ଚଳନ, ସେଥିପାଇଁ ଲାୟନ୍ସ କ୍ଲବ୍ ସବୁବେଳେ ତତ୍ପର। ଏବଂ ଏଇ 25 ବର୍ଷ ପୂର୍ତ୍ତିରେ ଆମେ ଆମର ଏଟା ତୃତୀୟ କାର୍ଯ୍ୟକ୍ରମ ଏବଂ ଏଇଭଳି ଆହୁରି ନଅଟି କାର୍ଯ୍ୟକ୍ରମ ଆମର ରହିଛି। ତେଣୁ ଏହା ପ୍ରତ୍ୟେକ ମାସରେ ଥରେ ଲେଖା ଆମେ ସ୍ୱାସ୍ଥ୍ୟ ଚେକଅପ୍ କ୍ୟାମ୍ପ କରିବୁ ଏବଂ ତା ଦ୍ୱାରା ଯେତେ ପାରିବୁ ଗୋଟେ ଗୋଟେ ସୋସାଇଟିରେ ଆମ ଦ୍ୱାରା ଯେତିକି ଡେଭଲପ୍ ହେଇପାରିବ, ଆମେ ଚେଷ୍ଟା କରିବୁ।
ମୁଁ ଲାୟନ ମିସେସ୍ ପ୍ରିୟଙ୍କା ଦାସ, ବାଲେଶ୍ୱର ପରିବାର କ୍ଲବରୁ, ପରିବାର କ୍ଲବର ମେମ୍ବର। ଆମେ ଏଠି କାକବରେଇ ହାଇସ୍କୁଲରେ ବାଲେଶ୍ୱର ସେଣ୍ଟ ସିଟି ଆଉ ବାଲେଶ୍ୱର ପରିବାର କ୍ଲବରୁ ଆମେ ମିଶିକି ଏଇଠି ଗୋଟେ ମେଗା ହେଲ୍ଥ କ୍ୟାମ୍ପ କରିଛୁ, ଯେଉଁଟାକି ଜନସାଧାରଣମାନଙ୍କର ମାନେ ହେଲ୍ଥ ପାଇଁ ଆମେ ସବୁବେଳେ ଲାୟନ୍ସ କ୍ଲବ୍ ଜନସାଧାରଣଙ୍କ କଲ୍ୟାଣ ନିମନ୍ତେ କାର୍ଯ୍ୟ କରିଥାଏ। ଆଉ ଆମେ ଚେଷ୍ଟା କରୁଛୁ ଯେମିତି ଆମ ଦ୍ୱାରା ଯେତେ ସମ୍ଭବ ଆମେ ଲୋକମାନଙ୍କର କିଛି ସେବା କରିବୁ। ଆଉ ଏହା ହେଉଛି ଆମର ଲକ୍ଷ୍ୟ। ଆଉ ସବୁ ଡାଇବେଟିସ୍ କ୍ୟାମ୍ପ, ଡାଇବେଟିସ୍, ଡେଣ୍ଟାଲ, ଆଖି, ସବୁରେ ଏମିତି ଡକ୍ଟରମାନେ ସବୁ ଆସୁଛନ୍ତି। ଏଇସବୁ କରୁଛୁ। ଲାୟନ୍ସ କ୍ଲବ୍ ହେଉଛି, ଲାୟନ୍ସ କ୍ଲବ୍ ତରଫରୁ ଆମେ ଏଇଥିପାଇଁ କରୁଛୁ ଯେଉଁ ଆମ ଦ୍ୱାରା କିଛି ଲୋକମାନଙ୍କର କିଛି ସାହାଯ୍ୟ ହେଇପାରିବ ଲୋକମାନଙ୍କର, ଆଉ ଯେଉଁମାନେ ଗରିବ ଲୋକମାନଙ୍କର, ଯେଉଁମାନେ ଦେଖେଇ ପାରୁନାହାନ୍ତି ବାହାରକୁ ଯାଇକି ଡକ୍ଟର, ଆମେ ଡକ୍ଟର ଆଣିଛୁ ଯେଉଁ ମାନେ ସୁବିଧାରେ ଦେଖେଇ ପାରିବେ। ସେଇଆ ହେଉଛି ଆମର ଲକ୍ଷ୍ୟ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।